ଧାନ ପାଇଁ ଧୋଇଗଲା 2 ଦିନ। ଆଜି ବି ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଥମାର୍ଦ୍ଧରେ ମାତ୍ର 11 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ଅପରାହ୍ନରେ ବିରୋଧୀଙ୍କ କକ୍ଷତ୍ୟାଗ। ସେପଟେ ଧାନ କିଣାରେ ବିଭ୍ରାଟକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ସୁଧୁରି ଯାଅ ନହେଲେ ହେବ ଆକ୍ସନ। ଆସନ୍ତାକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025-26ର ଆର୍ଥିକ ଅଭିବୃଦ୍ଧି ହାର 7.9% ରହିବା ନେଇ ଆକଳନ। ଦେଶଠୁ ଭଲ ସ୍ଥିତିରେ ରହିଛି ଓଡ଼ିଶା ଅଭିବୃଦ୍ଧି ହାର। ରାଜ୍ୟରେ ବଢ଼ିଛି ମୁଣ୍ଡ ପିଛା ଆୟ। ଓଡ଼ିଶାରେ ରହିଛି ପୁଳା ପୁଳା ସୁନା ଖଣି। 9 ଜିଲ୍ଲାର 30ରୁ ଅଧିକ ସ୍ଥାନରେ ମିଳିଛି ସୁନା ଖଣିର ସନ୍ଧାନ। କେବଳ ମୟୂରଭଞ୍ଜ ମଦନ ସାହି କାଞ୍ଜିଆ ସୁନା ଖଣିରେ ରହିଛି 1.5 ଟନ୍ ସୁନା। ଦେବଗଡ଼ ଜିଲ୍ଲାର ତିଳେଇବଣି ଝରା ଗୋଗୁଆ ଗ୍ରାମ ପଞ୍ଚାୟତରେ ମାଟି ତଳୁ ଚାଲିଛି ନମୁନା ସଂଗ୍ରହ। ସ୍କୁଲ ବସ୍ରେ ପିଲାଙ୍କୁ ସ୍କୁଲ ପଠାଉଛନ୍ତି କି? ସାବଧାନ। ରାଜ୍ୟରେ ବିନା ଫିଟନେସ୍ରେ ଗଡୁଛି 1171 ସ୍କୁଲ ବସ୍। ସ୍କୁଲ ବସ୍ ମାଲିକଙ୍କୁ ଦାୟୀ କଲେ ପରିବହନ ମନ୍ତ୍ରୀ। କହିଲେ ଫିଟନେସ୍ ନଥିଲେ ରଦ୍ଦ ହେବ ଆରସି। ସେପଟେ 242ଟି ସରକାରୀ ଗାଡ଼ିର ପିୟୁସିସି ନଥିବା ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁର ହଳଦିଆ ପଦର କିଲର ବ୍ରିଜକୁ ନେଇ ତେଜିଲା ରାଜନୀତି। ରମେଶ ଓ ସିଦ୍ଧାନ୍ତଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। କହିଲେ ବ୍ରିଜ ତଳେ ଆମର ଜମି ଥିଲା, ହେଲେ ବିକି ଦେଇଛୁ। ପରିବହନ ମନ୍ତ୍ରୀ କହିଲେ ଆଗକୁ ଦୁର୍ଘଟଣା ରୋକିବାକୁ ନିଆଯିବ ପଦକ୍ଷେପ। ରାତିରେ ଉଡୁଥିଲା ଟଙ୍କା, ଦିନରେ ରେଡ୍ କଲା ଅବକାରୀ ବିଭାଗ। ପ୍ରଶାସନର କଟକଣାକୁ ଫୁ କରି ରାଜଧାନୀରେ ବେଧଡ଼କ ଚାଲିଥିଲା ଡ୍ୟାନ୍ସ ବାର। ଭିଡିଓ ଭାଇରାଲ ପରେ ଆକ୍ସନ, ସିଲ୍ ହେଲା ବାର। ମେଟ୍ରିକ ପରୀକ୍ଷାର ଚାରି ଚିତ୍ର ଗୋଡ଼ରେ ଲେଖି ମାତୃଭାଷା ପରୀକ୍ଷା ଦେଲେ ମାଲକାନଗିରିର ଦିବ୍ୟାଙ୍ଗ ଛାତ୍ର ଲକ୍ଷ୍ମୀ। ସ୍କୁଲ ବାରଣ୍ଡାରେ ସ୍ୱାମୀଙ୍କ ପାଖରେ ଛୁଆକୁ ଛାଡ଼ି ପରୀକ୍ଷା ଦେଲେ ମା। ସୁନ୍ଦରଗଡ଼ରେ 50 ବର୍ଷ ବୟସରେ ମେଟ୍ରିକ ପରୀକ୍ଷା ଦେଲେ ପୁରୁଷୋତ୍ତମ। ଭୁବନେଶ୍ୱରରେ ପରୀକ୍ଷା ଦେଲେ ଦୃଷ୍ଟିବାଧିତ ଛାତ୍ର।